ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନକରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଭୋଗୀମାନଙ୍କ ପାଇଁ ଆଜି ସବୁଠାରୁ ବଡ଼ ଅପଡେଟ୍ ଆସିଛି। ଗତକାଲି ବୈଠକରେ ଏମିତି ଘୋଷଣା ହୋଇଛି, ଯାହା ସମସ୍ତ ପେନସନ ଭୋଗୀମାନଙ୍କୁ ସିଧାସଳଖ ଲାଭ ଦେବ। 1500 କିମ୍ବା 2000 ଟଙ୍କା ପାଉଥିବା ଆପଣ ବର୍ତ୍ତମାନ ପାଇପାରିବେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ରାଶି। କିନ୍ତୁ କେଉଁ ପେନସନ ଭୋଗୀମାନେ କେତେ ଟଙ୍କା ପାଇବେ, କେବେଠାରୁ ଖାତାକୁ ଟଙ୍କା ଆସିବ, ନୂଆ ଲିଷ୍ଟରେ କାହାର ନାମ ଆସିଛି, ଆପଣଙ୍କ ବ୍ଲକ, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡରେ କ'ଣ ସୂଚନା ରହିଛି, ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ମଧୁବାବୁ ପେନସନ ଯୋଜନା ଓଡ଼ିଶାର ସର୍ବାଧିକ ସାମାଜିକ ସୁରକ୍ଷା ଯୋଜନା। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, HIV ପୀଡ଼ିତ, ଏଡ୍ସ ପେସେଣ୍ଟ, ଅନମ୍ୟାରିଡ୍ ଓମେନ୍ ମାନେ ସମସ୍ତଙ୍କୁ ଏହି ସହାୟତା ମିଳୁଛି। ପୂର୍ବରୁ ଏହି ପେନସନ 500 ଟଙ୍କାରୁ ଆରମ୍ଭ କରି 1500 ପର୍ଯ୍ୟନ୍ତ ବୃଦ୍ଧି ହୋଇଥିଲା। କିନ୍ତୁ ଏବେ ସରକାର 2025 ଅଗଷ୍ଟ ମାସରେ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭତ୍ତା ରାଶି 3000 ଟଙ୍କା ବୃଦ୍ଧି ପାଇଛି। ବୈଠକରେ ସରକାର ଘୋଷଣା କଲେ ଯେ ପୂର୍ବରୁ 1500 ପାଉଥିବା ବେନିଫିସିଆରୀ ମାନଙ୍କୁ ବର୍ତ୍ତମାନ 2000 ଟଙ୍କାର ଭତ୍ତା ରାଶି ମିଳିବ। ସେହିପରି 2000 ପାଉଥିବା ବେନିଫିସିଆରୀ ମାନଙ୍କୁ ବର୍ତ୍ତମାନ 2500 ଭତ୍ତା ରାଶି ମିଳିବ ଏବଂ 2500 ପାଉଥିବା ବେନିଫିସିଆରୀ ମାନଙ୍କୁ ସିଧା 3000 ଟଙ୍କା ଭତ୍ତା ରାଶି ମିଳିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଘୋଷଣା ଅନୁଯାୟୀ ଭତ୍ତା ରାଶି ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଏଥିମଧ୍ୟରେ ସମସ୍ତ ପେନସନଭୋଗୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁସାରେ ଆଗାମୀ ମାସର 1 ତାରିଖଠାରୁ ବ୍ୟାଙ୍କ ଆକାଉଣ୍ଟକୁ ବର୍ଦ୍ଧିତ ଭତ୍ତା ରାଶି ଟ୍ରାନ୍ସଫର ହେବ। ଯଦି ସଠିକ ରୂପେ କହିବା, ତାହେଲେ ସରକାରଙ୍କ ନୂତନ ସୂଚନା ଅନୁଯାୟୀ ଏହା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହଠାରୁ ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 3000 ଟଙ୍କାର ଭତ୍ତା ପାଇବାକୁ ହେଲେ ଆପଣ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେବା ଉଚିତ, BPL card କିମ୍ବା ସୋସିଆଲ ସିକ୍ୟୁରିଟି ଭେରିଫିକେସନ ପାର କରିଥିବା ଆବଶ୍ୟକ, ଆପଣଙ୍କ ବୟସ 60+ ଉପରେ ରହିଥିବା ଆବଶ୍ୟକ। ବିଧବା, ଡିଭୋର୍ସ ପାଇଥିବା ମହିଳାମାନେ ମଧ୍ୟ ଏହି ଭତ୍ତା ରାଶି ପାଇବେ। ଏହା ସହିତ 40% ଅକ୍ଷମ ଥିବା ଲୋକମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇବେ। ସମସ୍ତ ପେନସନ ଭୋଗୀମାନଙ୍କ ପାଇଁ ନୂଆ ଲିଷ୍ଟ ପ୍ରକାଶ ପାଇଛି। ନୂଆ ଲିଷ୍ଟ ଗ୍ରାମ ପଞ୍ଚାୟତ, NAC, ମ୍ୟୁନିସିପାଲିଟିର ନୋଟିସ ବୋର୍ଡରେ ନୂଆ ଲିଷ୍ଟ ଗ୍ରାମ ପଞ୍ଚାୟତ, NAC, ମ୍ୟୁନିସିପାଲିଟିର ନୋଟିସ ବୋର୍ଡରେ ଟାଙ୍ଗି ଦିଆଯାଇଛି। ଗ୍ରାମ ପଞ୍ଚାୟତ ଅଫିସରେ, ପଞ୍ଚାୟତ ଅଫିସରେ ଲିଷ୍ଟ ଚେକ୍ କରିପାରିବେ। ଅନଲାଇନ୍ ପୋର୍ଟାଲରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ PDF upload ହେଉଛି। ଆପଣ CSC କେନ୍ଦ୍ରକୁ ଯାଇ ଆପଣଙ୍କ ନାମ ଚେକ୍ କରିପାରିବେ।